ନମସ୍କାର, ମୁଁ ନମିତା। ଆପଣମାନେ ସମସ୍ତେ ମୋତେ ଫେକ୍ କହିଲେ, ତେଣୁକରି ମୁଁ ଆଜି କ୍ୟାମେରା ସାମ୍ନାରେ ଚେହେରା ଦେଖାଉଛି। ମୋର ଚେହେରା ଦେଖାଇବାରେ କିଛି ଅସୁବିଧା ନଥିଲା, କେବଳ ମୁଁ ମୋ କର୍ମ ଦେଖାଇବା ପାଇଁ ଚାହୁଁଥିଲି। ତେଣୁକରି ମୁଁ ଭିଡ଼ିଓ ଗୁଡ଼ିକ କରେ, ଆପଣମାନେ ମୋ ରେସିପି ଶିଖିବେ ବୋଲି। ଆଉ କେତେ ଗୁଡ଼ିଏ ବ୍ଲାଉଜ୍ କଟିଂ ବି ଦେଇଛି। ବିଭିନ୍ନ ପ୍ରକାର ଶିକ୍ଷଣୀୟ ଜିନିଷ ମୁଁ ଘରର ଦିଏ। ମାଛ ଧୁଆ ବି ଦେଇଛି, କେମିତି ଚୁନା ମାଛ ସଫା କରିବେ। ଆଉ ମୁଁ ଗୋଟେ ଦେଇଥିଲି ଦହି ଦେଇ ଆମ୍ବୁଲ ପ୍ରସ୍ତୁତ କରିବା। ଆପଣମାନେ କେମିତି ଦହି ଦେଇକରି ଆମ୍ବୁଲ ତିଆରି କଲେ ବର୍ଷ ସାରା ରଖିବେ ଆଉ ସେ ଆମ୍ବୁଲ କେତେ ଟେଷ୍ଟି ଆପଣମାନେ ଜାଣିପାରିବେ। ସେଇ ଆମ୍ବୁଲକୁ 2 ଖଣ୍ଡ ଆପଣ ଚକଟିକି ଖାଆନ୍ତୁ, ଦେଖିବେ ରସୁଣ, ତେଲ, ଲଙ୍କା ଦେଇକି ଆପଣମାନେ ତା ସ୍ୱାଦ ଜାଣିପାରିବେ। କିଣା ଆମ୍ବୁଲ ଆଉ ସେ ଆମ୍ବୁଲ ଭିତରେ ବହୁତ ପାର୍ଥକ୍ୟ। ତେଣୁକରି ମୁଁ ସେଇ ଆମ୍ବୁଲରେ ଆଜି ଦହି ଆମ୍ବୁଲ ଡିଶ୍ଟି ତିଆରି କରିବି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୁଁ ଦହିଟା ନେଇଛି, ଏଇଟା ମୁଁ ମିଠା ଦହି ନେଇଛି, ଖଟା ମିଠା ଦହି ନେଇଛି। ତାପରେ ଏଇଟା ଆମ୍ବୁଲ ବତୁରେଇ ଦେଇଛି, ଘଣ୍ଟେ ଆଗରୁ ବତୁରେଇ ଦେଇଛି। ହାର୍ଡ଼ ଆମ୍ବୁଲ ହେଲେ ବେଶୀ ସମୟ ବତୁରେଇବେ। ଆଉ ମୋର ଏଇଟା ସଫ୍ଟ ହାତ ତିଆରି ଆମ୍ବୁଲ, ତେଣୁକରି 10 ମିନିଟ୍ରେ ସେ ହେଇଯାଉଛି। ଏଇଟା ସୋରିଷ ଦେଖନ୍ତୁ, ଧଳା ସୋରିଷ ମୁଁ ବତୁରେଇଛି। ଧଳା ସୋରିଷ ଦେଲେ ତା'ର ଟେଷ୍ଟ ଅଲଗା ଆସିବ, କଳା ସୋରିଷ ଦେଲେ ତା'ର ଟେଷ୍ଟ ରାଗ ଅଲଗା ଆସିବ, ରାଗ ଅଂଶ ଟିକେ ଆସିବ। ସେଇ ଧଳା ସୋରିଷର ପେଷ୍ଟ ମୁଁ କରିଦେଲି। ତାପରେ ନଡ଼ିଆ, ନଡ଼ିଆ କୋରା ଦେଖନ୍ତୁ, ଲୁଣ, ଜିରା ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ, ଚିନି, ଆମ୍ବ କଷିଆ ଅଦାର ଛେଚା, ତାପରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ସୋରିଷ। ଏଇଟା ଛୁଙ୍କ ଦିଆହେବ। କଡ଼େଇ ବସେଇଲି, ତେଲ ପକେଇଲି, ତେଲ ଦେଇଛି। ତା ଦେହରେ ଆମେ ଫାଷ୍ଟ ଶୁଖିଲା ଲଙ୍କା ପକାଇବା। ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲେ ତା'ର ବାସ୍ନାଟା ବହୁତ ବଢ଼ିଆ ହୁଏ, ତେଣୁକରି ଫାଷ୍ଟ ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲା। ତାପରେ କଞ୍ଚା ଲଙ୍କା, କଞ୍ଚା ଲଙ୍କାଟା ଟିକେ ଅଗ ଟିକେ ଟିକେ କାଟିକିରି ମୁଁ ପକେଇଛି, ନହେଲେ ଲଙ୍କା ଫୁଟିଯିବ, ତେଣୁ ଅଗ ଟିକେ ଟିକେ କଟା ହେଇଛି। ତାପରେ ସୋରିଷ ଦେଲି। ସୋରିଷ ଫୁଟିଗଲା ପରେ ଦେଖନ୍ତୁ, ଟକମକ ହେଇକି କିନ୍ତୁ ସୋରିଷ ଫୁଟୁଛି। ଆପଣ ଏମିତି ସୋରିଷ ଫୁଟିଗଲା ପରେ ତା ଦେହରେ ଭୃସଙ୍ଗ ପତ୍ର ଦେବେ। ଦେଖନ୍ତୁ, ଛୁଙ୍କ ହେଇଗଲାଣି। ତାପରେ ଆମେ ତାକୁ ଭୃସଙ୍ଗ ପତ୍ର ପକାଇଦେବା, ଟିକେ ଭାଜିଦେବା, ଅଳ୍ପ ଭାଜିଦେବା, କାରଣ ପତ୍ରଟା ବେଶୀ ଭାଜି ହେଲେ ଭଲ ନୁହେଁ। ତାପରେ ଆମେ ଯେଉଁ ଭିଜେଇକିରି ଆମ୍ବୁଲଟା ରଖିଥିଲେ, ସେଇଟା ଯଦି ଆପଣମାନଙ୍କ ଆମ୍ବୁଲଟା ଭିଜୁନି, ଟାଣ ଆମ୍ବୁଲ, ତାହେଲେ ଆପଣମାନେ ଗୋଟେ ପ୍ରେସରରେ ସିଟି ଦେଇଦେବେ, ସେଇଟା ଯେମିତି ନରମ ହେଇଯିବ। କିନ୍ତୁ ମୋର ନରମ ଆମ୍ବୁଲ, ତେଣୁକରି ମୁଁ ଟିକେ ଭିଜେଇଦେଲି, 15 ମିନିଟ୍ରେ ମୋର ହେଇଗଲା। ତାପରେ ସେ ଆମ୍ବୁଲଟା ଟିକେ ପକାଇ ଭାଜିଦେବା। ଏବେ ଭାଜିବାଟା ଅପସନାଲ୍, ଆପଣମାନଙ୍କ ଇଚ୍ଛା ହେଲେ ଭାଜିବେ, ନହେଲେ ନ ଭାଜିଲେ ବି ଚଳିବ। କିନ୍ତୁ କଞ୍ଚା ଆମ୍ବୁଲ ଦହିରେ ବି ଗୋଳେଇ ଦେଇକିରି ଛୁଙ୍କଟା ପକାଇଦେବେ। କିନ୍ତୁ ଭାଜିଦେଲେ ତା'ର ଟେଷ୍ଟ ଟିକେ ଅଲଗା, ଆପଣମାନେ ଜାଣିପାରିବେ। ଦୁଇ ପ୍ରକାର କଲେ ଜାଣିପାରିବେ। ଯାହାହେଲେ ବି ଆମ୍ବୁଲଟା ଟିକେ ତେଲରେ ଭାଜିଦେଲେ ତା'ର ସ୍ୱାଦ ଟିକେ ଅଲଗା ବଦଳିଯିବ। ତାପରେ ଆମେ ଗ୍ୟାସ୍ ବନ୍ଦ କରି ରଖିଦେବା, ସେଇଟା ଥଣ୍ଡା ହେବା ପାଇଁ ଆମେ ଦେବା। ସେ ପୁରା ଥଣ୍ଡା ହେଇଗଲା ପରେ ଆମେ ଦହି ଦେଖିଲା ଆମ୍ବୁଲ ପାଣି ଗୁଡ଼ାକ ଆମେ ରଖିଲି। ଯଦି ଆପଣମାନଙ୍କ ଆମ୍ବୁଲ ଖଟା କମ୍ ଥିବ, ତାହେଲେ ଆପଣ ଆମ୍ବୁଲ ପାଣି ସେଥିରେ ଆଡ଼୍ କରିପାରିବେ। ଯଦି ଖଟା ଠିକ୍ ଥିବ, ତାହେଲେ ଆପଣ ଆଉ ଆମ୍ବୁଲ ପାଣି ଦେବେନି, ସେ ଆମ୍ବୁଲ ପାଣି ଫୋପାଡ଼ି ଦେବେ। ଦେଖନ୍ତୁ, ପୁରା ଭାଜି ହେଇଗଲାଣି। ଏବେ ଆମେ ତାକୁ ବନ୍ଦ କରି ରଖିଦେବା। ତାପରେ ଦେଖନ୍ତୁ ଦହିଟା ଆମେ ଟିକେ ଲୁଣ ତାକୁ ଆଗ ଭଲକରି ଆମେ ଫେଣ୍ଟି ଦେବା। ଫେଣ୍ଟି ଦେଲେ ଦହିଟା ଯେଉଁ ମୁଣ୍ଡା ମୁଣ୍ଡା ଥିବ, ସେ ଦହିଟା ଭାଙ୍ଗିଯିବ। ଲୁଣ, ତାପରେ ଚିନି, ଆପଣ ଚିନି ଦରକାର ଅନୁସାରେ ପକାଇବେ। ଆମେ ମିଠା ଦହି ନେଇଛେ କି ଖଟା ଦହି ନେଇଛେ? ମୁଁ ମିଠା ଦହି ନେଇଛି ବୋଲି କମ୍ ଚିନି ପକାଇଲି। ଆପଣମାନେ ଯଦି ଖଟା ଦହି ନେବେ, ତ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ପକାଇବେ। ଏଇଟା ସୋରିଷ ବଟା ଦେଲି, ଯେଉଁ ଧଳା ସୋରିଷ ବାଟିକି ରଖିଥିଲି, ଏଇଟା ସୋରିଷ ବଟାଟା ଦେଲି। ଆମେ ତାକୁ ସବୁ ପକାଇକି ଆସ୍ତେ ଆସ୍ତେ ମିଶାଇଦେବା। ଦହିଟା ଯେମିତି ପୁରା ଭାଙ୍ଗିକି ତା ଦେହରେ ସବୁ ମିଶିଯିବ। ଭଲକିରି ଆମେ ଫେଣ୍ଟିଦେବା। ଯେମିତି ଆପଣମାନେ ଫ୍ରେଶ୍ ଦହି ସବୁବେଳେ ୟୁଜ୍ କରିବାକୁ ଚାହିଁବେ। ନଡ଼ିଆ କୋରା, ଫ୍ରେଶ୍ ନଡ଼ିଆ ଭଲକିରି ଆମେ ଗୋଳା ଗୋଳି କରି ସଫା। ତାପରେ ଆମ୍ବ କଷିଆ ଅଦା, ଆମ୍ବ କଷିଆ ଅଦାଟା ମୁଁ ଛେଚିକି ରଖିଦେଇଛି। ଆପଣମାନେ ଚାହିଁଲେ ସେ ଆମ୍ବ କଷିଆ ଅଦା ବି ଆମ୍ବୁଲରେ ପକାଇ ଟିକେ ଭାଜି ଦେଇପାରିବେ, କିନ୍ତୁ ମୁଁ ସବୁ କଞ୍ଚା କରିବାକୁ ଚାହୁଁଥିଲି, ତେଣୁକରି ଆମ୍ବ କଷିଆ ଅଦାଟା ମୁଁ ପକାଇକି ଫେଣ୍ଟୁଛି। ଜିରା ଲଙ୍କା ଗୁଣ୍ଡ ଅଳ୍ପ, ଜିରା ଲଙ୍କା ଗୁଣ୍ଡକୁ କରିବା ପାଇଁ ଅଳ୍ପ ଭାଜିବେ, ବେଶୀ ଭାଜିବେନି। ଅଳ୍ପ ଲଙ୍କା ଆଉ ଜିରାକୁ ଅଳ୍ପ ଭାଜିବେ। ଭାଜିକି ତାକୁ ଭଲକରି ଗୁଣ୍ଡ କରିଦେବେ, ସେଟା ବାସ୍ନାଟା ଭଲ ରହିବ। ବେଶୀ ଭାଜିଦେଲେ ତା'ର କଡ଼ା ବାସ୍ନା ଆସେ, ଭଲ ଲାଗେନି। ତାପରେ ଆପଣ ଦେଖନ୍ତୁ, ଆଗ ଆମ୍ବୁଲଟା ଆମେ ସାଇଡ଼୍ କରିକି ଆମ୍ବୁଲଟା ଆମେ ଆଗ ପକାଇଦେବା। ଆମ୍ବୁଲଟା ପକାଇକିରି ଭଲକିରି ଗୋଳେଇକିରି ମିଶାଇଦେବା। ତାପରେ ମିଶାଇ ଦେଲା ପରେ, ଆମ୍ବୁଲଟା ମିଶିଗଲା ପରେ ଆମ୍ବୁଲଟା ଦହି ଟାଣିବ। ଆମେ ମିଶାଇଦେବା ତା ଦେହରେ ପକାଇକିରି କିଛି ସମୟ। ତାପରେ ଏମିତି ଟିକେ ଗୋଳା ଗୋଳି କଲା ପରେ ଦେଖନ୍ତୁ, ଭଲ ହେଇ ମିଶିଗଲା। ତାପରେ ଆମେ ତା ଉପରେ ଛୁଙ୍କ ପକାଇଦେବା। ଛୁଙ୍କ ପକାଇକି ତାକୁ ରଖିବା।
କିନ୍ତୁ ଆମ୍ବୁଲଟା ସବୁବେଳେ ତଳେ ରହିବା ଦରକାର। ଆମ୍ବୁଲଟା ତଳେ ଦହିରେ ବୁଡ଼ିକିରି ରହିଲା। ତାପରେ ଆମେ ଛୁଙ୍କ ପକାଇଦେବା ଯେତିକି ଦରକାର। ଆମେ ଛୁଙ୍କ ପକାଇ ଦେଇକିରି ଗୋଳେଇବାନି, ରଖିବା, ସୁନ୍ଦର ଦେଖାଯିବା ପାଇଁ ରଖିବା। ଦେଲେ ବାଢ଼ିଲା ବେଳକୁ ଆମେ ଗୋଳେଇ ଗୋଳେଇକିରି ବାଢ଼ିବା। ଦେଖନ୍ତୁ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା, ଆମେ ଆପଣ ଯେଉଁ ଯାହାର ଇଚ୍ଛା ଥିବ ସେ ତାଙ୍କର ଲଙ୍କା ଖାଇପାରିବେ, କିନ୍ତୁ ଆମେ ବାଢ଼ିଲା ବେଳକୁ ଗୋଳେଇ ଗୋଳେଇକି ତାଙ୍କୁ ବାଢ଼ିକିରି ଦେବା। ସବୁ ଛୁଙ୍କ ଉପରେ ପକାଇଦେଲେ ସେଇଟା ସୁନ୍ଦର ଦେଖାଯିବ, ତା'ର ବାସ୍ନାଟା ବି ଭଲ ରହିବ। ଗୋଳେଇବା ଦରକାର ନାହିଁ, ପଛରେ ଆମେ ଗୋଳେଇବା, କାରଣ ଆମର ସେଇଟା ବି କଞ୍ଚାରେ ପ୍ରସ୍ତୁତ ହେବା ଦରକାର। ଆମେ ଛୁଙ୍କଟା ଲାଷ୍ଟ ଖାଲି ଆମେ ଦେଉଛୁ, ସବୁ କଞ୍ଚାରେ ହେଉଛି। ତେଣୁ ଛୁଙ୍କଟା ଆମେ ଥଣ୍ଡା କରିକି ଛୁଙ୍କଟା ପଛରେ ଯେତେବେଳେ ପକାଇଲେ। ଦେଖନ୍ତୁ, ପୁରା ଛୁଙ୍କଟା ପକାଇଦେଲି। ତାପରେ ସରିଗଲା ତାର। ତା ଦେହ ଉପରେ କେବଳ ଆମେ ବ୍ଲାକ୍ ସଲ୍ଟଟା ଛିଞ୍ଚିବା। ଅଳ୍ପ ଟିକେ ଆମେ ବାସ୍ନା ପାଇଁ ବ୍ଲାକ୍ ସଲ୍ଟ ଆଉ ଜିରା ଲଙ୍କା ଗୁଣ୍ଡ ଛିଞ୍ଚିଦେବା ତାପରେ। ଦେଖନ୍ତୁ, ଏ ଡିଶ୍ଟି କେତେ କମ୍ ତେଲରେ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ଯଦି ଏ ଡିଶ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନ କରିଥିଲେ କରିବେ। ରହୁଛି, ମୁଁ ନମିତା, ନମସ୍କାର।